ଭାରତର ସେହି ଅଦ୍ଭୁତ ଗାଁ, ଯେଉଁଠି ସାପ ସହ ରୁହନ୍ତି ଲୋକେ। କଣ ରହିଛି ନାଗ ନଗରୀର ଗୁପ୍ତ ରହସ୍ୟ? ସାଧାରଣତଃ ସାପ ନାଁ ଶୁଣିଲେ ଲୋକଙ୍କ ମନରେ ଛନକା ପଶେ। ଯଦି ହଠାତ୍ ସାମ୍ନାରେ ଏକ ବିଷଧର ନାଗ ବା କୋବ୍ରା ଦେଖାଯାଏ, ତେବେ ଭୟରେ ରକ୍ତ ଶୁଖିଯାଏ। କିନ୍ତୁ ଭାରତରେ ଏମିତି ଏକ ଗାଁ ଅଛି, ଯେଉଁଠି ବିଷଧର ସାପମାନେ କୌଣସି ପୋଷା ଜୀବ ପରି ଘରେ ଖୋଲାଖୋଲି ବୁଲନ୍ତି। ପିଲାମାନେ ସେମାନଙ୍କ ସହ ଖେଳନ୍ତି ଏବଂ ଲୋକମାନେ ନିର୍ଭୟରେ ସେମାନଙ୍କ ପାଖରେ ଶୁଅନ୍ତି। ଶୁଣିବାକୁ ଏହା କୌଣସି ସିନେମା କାହାଣୀ ପରି ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ମହାରାଷ୍ଟ୍ରର ଶେତପାଳ ଗାଁ ଆଜି ସାରା ବିଶ୍ୱରେ ସ୍ନେକ୍ ଭିଲେଜ ଅଫ୍ ଇଣ୍ଡିଆ ଭାବେ ପରିଚିତ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଅବସ୍ଥିତ ଏହି ଛୋଟ ଗାଁଟି ମଣିଷ ଏବଂ ସାପଙ୍କ ମଧ୍ୟରେ ଥିବା ଏକ ଅଜବ ତଥା ନିଆରା ସମ୍ପର୍କ ପାଇଁ ଜଣାଶୁଣା। ଏଠାରେ ଲୋକମାନେ କୋବ୍ରା ସାପକୁ ଶତ୍ରୁ ନୁହେଁ, ବରଂ ନାଗ ଦେବତାର ରୂପ ମାନନ୍ତି। ସେଥିପାଇଁ ଏହି ଗାଁରେ କେହି କେବେ ସାପକୁ ଆଘାତ ପହଞ୍ଚାନ୍ତି ନାହିଁ କିମ୍ବା ସେମାନଙ୍କୁ ଦେଖି ଡରନ୍ତି ନାହିଁ। ଶେତପାଳ ଗାଁର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଠାକାର ଘରର ଗଠନ। ଏହି ଗାଁରେ ଯେତେବେଳେ ବି କୌଣସି ନୂଆ ଘର ତିଆରି ହୁଏ, ସେଠାରେ ସାପ ରହିବା ପାଇଁ ଏକ ନିର୍ଦ୍ଦିଷ୍ଟ କୋଣ ବା ସ୍ଥାନ ଛଡ଼ାଯାଇଥାଏ। ଏହାକୁ ସ୍ଥାନୀୟ ଲୋକେ ଦେବସ୍ଥାନ କୁହନ୍ତି।